ଆଜି ଆମେ ବନେଇବା ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା, ଯେଉଁଟାକି ପ୍ରତ୍ୟେକ ଓଡ଼ିଆଙ୍କର ଘରେ ଘରେ ପରିଚିତ। ପ୍ରଥମାଷ୍ଟମୀ ମାର୍ଗଶିର ମାସର ଅଷ୍ଟମୀ ତିଥିରେ ପଡ଼େ। ସେହିଦିନ ପ୍ରତ୍ୟେକ ଘରର ମା ଆଉ ଭାଉଜମାନେ ଭୋର 4ଟାରୁ ଉଠିକି ଏହି ଏଣ୍ଡୁରି ପିଠାକୁ ବନେଇଥାନ୍ତି, ଯେଉଁଟାକି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆଜିର ଏଣ୍ଡୁରି ପିଠାକୁ ପୁରା ସଠିକ୍ ମାପ ଆଉ ସହଜ ଶୈଳୀରେ ଦେଖେଇବି, ଯାହାଦ୍ୱାରା ପିଠା ପୁରା ନରମ ହେବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଣ୍ଡୁରି ପିଠା ପାଇଁ ପ୍ରଥମେ ଆମେ ଚାଉଳ ଆଉ ବିରିକୁ ବତୁରେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ରେ ଅରୁଆ ଚାଉଳ ନେଇଛି। ସାଧାରଣତଃ ଯେଉଁ ଚାଉଳ ଆମେ ସବୁଦିନ ଘରେ ବ୍ୟବହାର କରୁ, ମୁଁ ସେଇ ଚାଉଳ ନେଇଛି। ମୁଁ ଏଠି ଗ୍ଲାସ୍ରେ ମାପିକି ନେଇଛି। ଆପଣ ଚାହିଁଲେ ଘରେ ଥିବା ଯେକୌଣସି ଗିନାରେ ବି ନେଇପାରିବେ। ପ୍ରଥମେ ମୁଁ ଗୋଟେ ବାଉଲରେ 2 ଗ୍ଲାସ୍ ଅରୁଆ ଚାଉଳ ନେବି ଆଉ ସେଇ ଗ୍ଲାସ୍ରେ ମାପିକି ଆଉ ଗୋଟେ ବାଉଲରେ ଗୋଟେ ଗ୍ଲାସ୍ ବିରି ନେବି। ଧ୍ୟାନ ରଖିବେ, 2 ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ବିରି। ଚାଉଳ ଆଉ ବିରିର ମାପ ଏତିକି ହିଁ ରଖିବେ। ଆଠୁ ବେଶୀ ବିରି ଜମା ହେଲେ ପକାଇବେନି, ନହେଲେ ବିରିର ବହୁତ ବାସ୍ନା ଆସିବ ଆଉ ଡାଇଜେସନରେ ବି ଅସୁବିଧା ହେବ। ଏବେ କ'ଣ କରିବା ନା, ଚାଉଳ ବିରିକୁ ଭଲସେ ଧୋଇକି 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେବା। ଏଇଠି ବତୁରିବା ପାଖାପାଖି 4ରୁ 5 ଘଣ୍ଟା ହେଇଗଲାଣି। ଦେଖିପାରୁଥିବେ, ବିରି ଆଉ ଚାଉଳ ଆମର ଭଲସେ ବତୁରି ଯାଇଛି। ଏବେ ୟାକୁ ଆଉ ଥରେ ଭଲସେ ଧୋଇଦେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଅଲଗା ଅଲଗା କରିକି ବାଟିକି ନେଇ ଆସିବା। ଧ୍ୟାନ ରଖିବେ, ବାଟିଲା ବେଳେ ଚାଉଳକୁ ଟିକେ ଖଦଡ଼ ରଖିବେ ଆଉ ବିରିକୁ ପୁରା ଚିକଣ କରିକି ବାଟିବେ। ଯଦି ଆପଣଙ୍କ ମିକ୍ସିରେ ବାଟିବାକୁ ଅସୁବିଧା ହେଉଛି, ତାହେଲେ ଚାଉଳକୁ ଅଳ୍ପ ଶୁଖେଇକି ଗୁଣ୍ଡ କରିକି ନେଇପାରିବେ। ଏଇଠି ଦେଖିପାରୁଥିବେ, ମୁଁ ଚାଉଳ ଆଉ ବିରିକୁ ଭଲସେ ବାଟିକି ନେଇ ଆସିଛି। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ଏବେ କ'ଣ କରିବା ନା, ବିରିକୁ ଚାଉଳରେ ଭଲସେ ମିଶାଇ ଦେବା ଆଉ ଆକୁ ଚାମଚରେ 10 ମିନିଟ୍ ପାଇଁ ଭଲସେ ଫେଣ୍ଟିବା। ଆଣକୁ ଯେତେ ସମୟ ଫେଣ୍ଟିବା, ଆଣ ଆମର ସେତେ ଭଲ ଫୁଲିବ ଆଉ ପିଠା ଆମର ସେତେ ଭଲ ନରମ ହେବ। ଏଇଠି ଦେଖିପାରୁଥିବେ, ମୁଁ ଆଣକୁ ଭଲସେ ଫେଣ୍ଟି ଦେଇଛି। ଏବେ ଆକୁ କଭର୍ କରିଦେବା 10ରୁ 12 ଘଣ୍ଟା ପାଇଁ। ଆପଣଙ୍କୁ ଆଠୁ ଟିକେ କମ୍ ବା ବେଶୀ ସମୟ ବି ଲାଗିପାରେ। ଏଇଟା ନା ଯେଉଁଠି ରହୁଛନ୍ତି ସେଇ ଏରିଆର କ୍ଲାଇମେଟ୍ ଉପରେ ଡିପେଣ୍ଡ କରିବ। ଯେ ପର୍ଯ୍ୟନ୍ତ ଆଣକୁ ଆମେ ରେଷ୍ଟ ରଖିଛେ, ତା ଭିତରେ ଆମେ ଏଣ୍ଡୁରି ପିଠା ପାଇଁ ପୁର ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। ସେଥିରେ ଦେବି ଗୋଟେ କଂସା କୋରା ନଡ଼ିଆ। ପାଖାପାଖି 2ଟା ବଡ଼ ସାଇଜ୍ର ନଡ଼ିଆକୁ ମୁଁ କୋରିକି ନେଇଛି। ଏବେ ସେଥିରେ ଦେବି ଅଧା କଂସା ଗୁଡ଼। ଧ୍ୟାନ ରଖିବେ, ଯେତିକି ନଡ଼ିଆ ନେବେ ତା'ର ଅଧା ଗୁଡ଼ ମଧ୍ୟ ନେବେ, କାହିଁକି ନା ଏଣ୍ଡୁରି ପିଠାର ପୁର ଟିକେ ମିଠା ରହିଲେ ହିଁ ଖାଇବାକୁ ଭଲ ଲାଗେ। ଏବେ ନଡ଼ିଆରେ ଗୁଡ଼କୁ ଭଲସେ ଗୋଳେଇ ଦେବା ଆଉ ଆକୁ 4ରୁ 5 ମିନିଟ୍ ପାଇଁ ଭାଜିବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ। ଏଠି ଦେଖିପାରୁଥିବେ, ପୁର ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସେଥିରେ ବାସ୍ନା ପାଇଁ ଦେବା ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ପାଖାପାଖି ଗୋଟେ ଚାମଚ ଗୋଲମରିଚ ଆଉ 5ରୁ 6ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ଏବେ ୟାକୁ ପୁରରେ ଭଲସେ ଗୋଳେଇ ଦେବା ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ରେଷ୍ଟରେ ଛାଡ଼ିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ, ବା ଆମେ ଯେଉଁ ଆଣକୁ ରଖିଥିଲେ ତାକୁ ଦେଖିଦେବା। ଏଠି ଆଣକୁ ରଖିବା 10ରୁ 12 ଘଣ୍ଟା ହେଇଗଲାଣି। ଏବେ କଭରକୁ ଖୋଲିବା। ଦେଖିପାରୁଥିବେ, ଆଣ ଆମର କେତେ ଭଲ ଫୁଲିଛି। ମୁଁ ଚାମଚରେ ସାଇଡ଼୍ କରିକି ଦେଖାଉଛି। ଏମିତି ହିଁ ହେବା ଦରକାର, ତାହେଲେ ହିଁ ପିଠା ଆମର ଭଲ ହେବ। ଏବେ ଏଥିରେ ଦେବି ସ୍ୱାଦ ଅନୁସାରେ ଲୁଣ। ଆଗରୁ ମୁଁ ଜମା ହେଲେ ଲୁଣ ପକାଇ ନଥିଲି। ଲୁଣ ଦେଲା ପରେ ଆକୁ ଭଲସେ ଗୋଳେଇ ଦେବା। ମୁଁ ଏଠି ସବୁ ଆଣରେ ପିଠା ବନେଇଦେବି, ସେଥିପାଇଁ ମୁଁ ଏକା ସହିତ ଲୁଣ ପକାଇ ଦେଇଛି। ଯଦି ଆପଣ ଅଳ୍ପ ପିଠା ବନେଇବେ, ତାହେଲେ ଆଣକୁ ଅଳ୍ପ ବାହାର କରିକି ସେଥିରେ ଲୁଣ ପକାଇବେ, ବାକିକୁ ଫ୍ରିଜରେ ରଖିଦେବେ। ଏଠି ପିଠା ପାଇଁ ଆମର ସବୁ ଜିନିଷ ରେଡ଼ି ହେଇଗଲାଣି। ଏବେ ଆମେ ପିଠା ବନେଇବା। ତା ଆଗରୁ ପିଠାକୁ ସିଝାଇବା ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଷ୍ଟିମରରେ ପାଣିକୁ ଗରମ ହେବା ପାଇଁ ରଖିଦେବି। ପାଣି ଗରମ ହେଲା ପରେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ପିଠା ବନେଇବା ପାଇଁ ମୁଁ ସବୁ ସାମଗ୍ରୀକୁ ପାଖରେ ରଖିଦେଇଛି: ଆଣ, ପୁର ଆଉ ହଳଦୀ ପତ୍ର। ଯେଉଁ ପତ୍ର ଏଣ୍ଡୁରି ପିଠାର ପରିଚୟ। ହଳଦୀ ପତ୍ରକୁ ମୁଁ ଭଲସେ ଧୋଇକି ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ଯଦି ଆପଣଙ୍କୁ ହଳଦୀ ପତ୍ର ନ ମିଳିବ, ତାହେଲେ ଓଉ ପତ୍ର ନହେଲେ କଦଳୀ ପତ୍ରରେ ବି ବନେଇ ପାରିବେ। ଏବେ ଆମେ ଚାମଚରେ ଅଳ୍ପ ଆଣ ନେଇକି ହଳଦୀ ପତ୍ରର ମଝିରେ ଦେବା। ବେଶୀ ଦେବେନି କି ସ୍ପ୍ରେଡ଼୍ କରିବେନି। ତାପରେ 2ରୁ 3 ଚାମଚ ପୁରକୁ ଆମେ ଆଣର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଭର୍ କରିକି ଦେବା। ପୁରକୁ ଟିକେ ବେଶୀ ଦେବେ, ତାହେଲେ ହିଁ ଏଣ୍ଡୁରି ପିଠା ଖାଇବାକୁ ଭଲ ଲାଗିବ। ସେଥିପାଇଁ ହିଁ ମୁଁ ଏଠି ପୁରର କ୍ୱାଣ୍ଟିଟି ବେଶୀ ବନେଇଥିଲି। ଆଉ ଆକୁ ହାତରେ ଅଳ୍ପ ଅଳ୍ପ ପ୍ରେସ୍ କରିବା, ଯାହାଦ୍ୱାରା ପୁର ଆମର ଭଲସେ ସେଟ୍ ହେଇକି ରହିବ। ମୁଁ ଏଠି ଭିଡ଼ିଓରେ ଯେମିତି ଦେଖାଉଛି, ସେମିତି ହିଁ କରିବେ। ଏବେ କ'ଣ କରିବା ନା, ଗୋଟେ ସାଇଡ଼୍ର ପତ୍ରକୁ ଧରିକି ଆଉ ଗୋଟେ ସାଇଡ଼୍ରେ ଫୋଲ୍ଡ କରିବା ଆଉ ଆକୁ ଧୀରେ ସେ ନେଇକି ଷ୍ଟିମରରେ ରଖିଦେବା। ଧ୍ୟାନ ରଖିବେ, ଯେତେବେଳେ ଆମେ ପିଠାକୁ ଷ୍ଟିମ୍ କରିବା, ପାଣି ଆମର ଭଲସେ ଫୁଟୁଥିବା ଦରକାର, ତାହେଲେ ହିଁ ପିଠା ଆମର ଭଲସେ ଫୁଲିବ ଆଉ ନରମ ହେବ। ଏବେ ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠାକୁ ବନେଇବା ଆଉ ଆକୁ କଭର୍ କରିକି 8ରୁ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ମୁଁ ଏଇଠି ଷ୍ଟିମରରେ ସିଝାଉଛି, ଆପଣ ଚାହିଁଲେ ଇଡ଼ଲି ଛାଞ୍ଚରେ ବି ସିଝେଇ ପାରିବେ। ଏଇଠି ପିଠାକୁ ସିଝିବା 8ରୁ 10 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ପିଠା ଆମର କେତେ ଭଲ ଫୁଲିଛି ଆଉ ଯେତିକି ଆଣ ଦେଇଥିଲେ ନା, ସିଝିଲା ପରେ ତା'ର ସାଇଜ୍ରେ ଡବଲ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପିଠାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା ବନେଇଦେବା। ମୁଁ ଆଗକୁ ପିଠାକୁ ଭାଙ୍ଗିକି ଦେଖେଇବି ପିଠା ଆମର କେତେ ଧଳା ଆଉ ନରମ ହେଇଛି। ମୁଁ ଆଜି ଘୁଗୁନି ସହିତ ସର୍ଭ କରିବି, ଯାହାର ରେସିପି ମୋ ଚ୍ୟାନେଲରେ ବହୁତ ଶୀଘ୍ର ଅପଲୋଡ଼ ହେବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ସେଣ୍ଡ କରିବି, ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଗକୁ ପ୍ରଥମାଷ୍ଟମୀ ଆସୁଛି, ଏ ରେସିଓରେ ଥରେ ପିଠା ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।